ଦେଖ ପିଲାମାନେ, ଏ କୋଶ୍ଚିନ୍ଟି ତୁମର ଆର୍ଏସ୍ଡିରେ ଆସିଥିଲା। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି length of latus rectum of the ellipse 3x square plus y square equals to 12 ପଚାରିଛି ଆମକୁ କୋଶ୍ଚିନ୍। ତ ଆର ଲାଟସ୍ ରେକ୍ଟମ୍ କେତେ ଆସିବ କୋଶ୍ଚିନ୍ ପଚାରିଛି। ତ କ'ଣ କୋଶ୍ଚିନ୍ ସଲ୍ଭ କେମିତି କରିବା ନା 3x square plus y square equals to 12। ତ ତମେ କ'ଣ କରିବ ନା ତମକୁ ଏଠି ଏ କରିବାର ୱାନ୍ କରିବାର ଅଛି। ତମେ ଜାଣିଛ x square divided by a square plus y square divided by b square equals to କେତେ ହେବ ନା ୱାନ୍ ହେବ। ତ ଆମକୁ ଏଠି କ'ଣ କରିବାର ଅଛି? ତ x square divided by 12 କଲି, ସବୁଥିରେ 12 ଡିଭାଇଡ୍ କଲେ କେତେ ଆସିବ ନା x square divided by 4 plus y square divided by କେତେ ଆସିଗଲା? 12 ଇକ୍ୱାଲ୍ସ ଟୁ 1 ଆସିଗଲା। ତ ଲାଟସ୍ ରେକ୍ଟମ୍ର ଫର୍ମୁଲା କ'ଣ ନା ଲାଟସ୍ ରେକ୍ଟମ୍ର ଫର୍ମୁଲା ହେଲା ତମର 2b square divided by a। କେତେବେଳେ ଆସିବ ନା ଏ ଗ୍ରେଟର ଦେନ୍ ଯେତେବେଳେ ତମର କ'ଣ ଥିବ ନା ବି ଥିବ। ତ ଦେଖ, ଟୁ ବି ସ୍କୋୟାର ତମର କେତେ ଅଛି ନା ଇଏ ହେଲା ତମର ବି ସ୍କୋୟାର, ଇଏ ତମର ହେଇଗଲା ଏ ସ୍କୋୟାର। ତ ଦେଖ, ବି ସ୍କୋୟାର କେତେ ଅଛି ନା 12, ଏ କେତେ ଅଛି ନା ଟୁ ଅଛି। ତ ଦେଖ, ଟୁ ଟୁ କ୍ୟାନସଲ୍ ହେଇଗଲା, ଆନ୍ସର ଆସିଗଲା କେତେ? 12 ଆସିଗଲା। ଆନ୍ସର କେତେ ଆସିଗଲା? ଅପସନ୍ ନମ୍ବର ସି ଆସିଗଲା। ତ ଦେଖ, ନେକ୍ସଟ ଏ କୋଶ୍ଚିନ୍ ତମ ପାଇଁ ରହିଲା। କୋଶ୍ଚିନ୍ ପଚାରିଛି eccentricity of hyperbola x square minus a y square equals to a square। ତ ଏ କୋଶ୍ଚିନ୍ର ଆନ୍ସର କ'ଣ ଆସିବ ତମେ ମୋତେ କମେଣ୍ଟରେ ଜଣେଇବ। Thank you.